ବାସ୍ତୁଶାସ୍ତ୍ରରେ ଘର ସହିତ ଜଡ଼ିତ ପ୍ରତ୍ୟେକ ଛୋଟରୁ ବଡ଼ ଜିନିଷକୁ ବର୍ଣ୍ଣନା କରାଯାଇଛି। ଆଉ ବିଶ୍ୱାସ କରାଯାଏ ଯେ ଘର ଏବଂ ଏହା ଭିତରେ ନିର୍ମିତ ମନ୍ଦିର ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ନିର୍ମିତ ହେବା ଉଚିତ ଅଟେ। ଯଦି ଏପରି କରାଯାଏ, ତେବେ କୌଣସି ଜିନିଷର ଅଭାବ କେବେ ହୁଏ ନାହିଁ। ଏହା ସହିତ ସମୃଦ୍ଧତା, ଧନ ଏବଂ ଗୌରବ ସେହି ଘରେ ରହିଥାଏ। ତେବେ ଯଦି ଆପଣ ଜୀବନରେ ଆଶୀର୍ବାଦ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିବା ଉଚିତ ଯେ ଦେବୀ ଲକ୍ଷ୍ମୀ କେଉଁ ଦିଗରେ ରୁହନ୍ତି ଏବଂ ସେହି ଦିଗକୁ କିପରି ରଖିବେ, ଯାହାଫଳରେ ଆପଣଙ୍କ ଘରେ ଶୁଭ ଆଶିଷ ରହିଥାଏ ଏବଂ କୌଣସି ଅଭାବ ନଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଧନର ଦେବୀ ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ରୁହନ୍ତି। କୁହାଯାଏ, ଆଶୀର୍ବାଦ ପାଇବା ପାଇଁ ଦେବୀ ଲକ୍ଷ୍ମୀଙ୍କ ଚିତ୍ର ଏହି ଦିଗରେ ରଖାଯିବା ଉଚିତ ଅଟେ। ଏହା ସହିତ ଏକ ରୂପା ମୁଦ୍ରାକୁ ଏଠାରେ ଏକ ଲାଲ କପଡ଼ାରେ ବାନ୍ଧି ରଖିବା ଉଚିତ ଅଟେ। ଏହା ବ୍ୟତୀତ ଏହି ଦିଗକୁ ବହୁତ ପରିଷ୍କାର ରଖିବା ଉଚିତ ଅଟେ। ମାତା ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଘରେ ସକାରାତ୍ମକତା ବଜାୟ ରଖିବା ପାଇଁ ଚନ୍ଦନ କାଠକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ, କାରଣ ଏହା ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଏହା ବ୍ୟତୀତ ଏହା ଭୋଲେନାଥଙ୍କ ଦିଗ ଭାବରେ ମଧ୍ୟ ବିବେଚନା କରାଯାଏ। ଏଠାରେ ଗଙ୍ଗା ଜଳ ରଖିବା ଏବଂ ଏହାକୁ ଏହି ଦିଗରେ ଛିଞ୍ଚିବା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ପ୍ରଭୁ ମହାଦେବ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଘରେ ରହିଥାଏ।